ସବୁଦିନ ରାତିରେ ଶୋଇଲା ବେଳେ ଏଇଟା ଭାବିକି ଶୁଏ କି କାଲି ସକାଳେ ଜଲ୍ଦି ଉଠିବି ଆଉ ମୋ ହିସାବରେ ସବୁ କାମ ଜଲ୍ଦି ସାରିଦେବି। ଆଉ ଯଦି ଟିକେ ଲେଟ୍ ହେଇଯାଏ, ତ ସେ ଦିନଟାର କାମ ସବୁ କିଛି ବିଗିଡ଼ିଯାଏ ଆଉ ସବୁ କିଛି ଗଡ଼ବଡ଼ ହେଇଯାଏ। ତ ଆଜି ମୋତେ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, କାହିଁକିନା ଭାରି ଅଳସୁଆ ଲାଗୁଥିଲା ଆଉ କେତେବେଳେ ମୁଁ ଆଲାରାମ୍ ବନ୍ଦ କରି ଶୋଇପଡ଼ିଲି ଜାଣିପାରିଲିନି। ତ ଗାଧେଇ ପାଧେଇ ପୂଜା ସାରି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ତରତରରେ ରୁଟି ବନେଇଦେଲି, କାହିଁକିନା କାଲି ରାତିରେ କେହି ଠିକ୍ସେ ଖାଇନଥିଲେ, ସମସ୍ତେ ମାର୍କେଟରୁ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ଦେଇଥିଲେ। ତ ରାତିରେ ବନେଇଥିବା ଡାଲମା ରହିଯାଇଥିଲା। ରୁଟି ଖାଇସାରିଲା ପରେ ଶୁଣାଗଲେ ମୋତେ ଏଇ କୁଲଫି ବାଲାର ଆବାଜ। ତ ମା ଝିଅ ଟିକେ ତଳକୁ ପଳେଇଲୁ ଆଉ ଏଇ କୁଲଫି ଟିକେ ଖାଇସାରିଲା ପରେ ମୋ ମନ ଶାନ୍ତି ହେଇଗଲା, କାହିଁକିନା ବଲାଙ୍ଗୀରରେ ତ ବହୁତ ଜୋରରେ ଗରମ ହେଉଛି। ଏବେ ଯେଉଁ ହିସାବରେ ଗରମ ଆଉ ପାଗ ଚେଞ୍ଜ ହେଉଛି, କେତେବେଳେ କ'ଣ ହେବ ଜଣାପଡ଼ୁନି। ଆଚ୍ଛା, ଆପଣମାନେ ଜାଣିଛନ୍ତି ଏଇଟା କ'ଣ? ଯଦି ଆପଣ ପଶ୍ଚିମ ଓଡ଼ିଶାର ଲୋକ ତ ନିହାତି ଜାଣିଥିବେ ଏଇଟା କ'ଣ, ଆଉ ଯଦି ଜାଣିଥିବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସବୁଦିନ ପରେ ମୁଁ ପୁଣି ମୋର କାମରେ ଲାଗିଲି। ବ୍ରେକଫାଷ୍ଟ ସାରିଲା ପରେ ଲଞ୍ଚରେ ମୁଁ ସବୁବେଳେ ଖାଇସାରିଲା ପରେ ଆଗ ଭାତ ଆଉ ଡାଲି ଦୁଇଟା ଜଲ୍ଦି ଜଲ୍ଦି ବନେଇ ଦିଏ, କାହିଁକିନା ଇଭାକୁ ମୋତେ ଟାଇମଲି ଖୁଆଇବାର ଥାଏ। ମୁଁ ତା ଲାଗି ଇଆଡ଼ୁ ସିଆଡ଼ୁ କିଛି ବି ସ୍ପେଶାଲ୍ ବନାଏନି। ଘରେ ମୁଁ ଯାହା ଆମେ ଯେମିତି ଲଞ୍ଚରେ ଭାତ, ଡାଲି କି ତରକାରୀ, ଭଜା ଯାହା ବି ଖାଉ, ତ ତାକୁ ମୁଁ ସେଇଟା ହିଁ ଖୁଆଏ, ଯେମିତିକି ସେ ସବୁ କିଛି ଖାଇବା ଶିଖିପାରିବ। ତ ମୁଁ ସେମିତି ତାକୁ ମାନେ ଧ୍ୟାନରେ ରଖିକି ସେମିତି ସବୁ ଖାଇବା ବନାଏ। ତ ମୁଁ ତରତରରେ ଆଗ ଡାଲି ବସେଇଲି। ଡାଲି ପରଜି ସାରିଲା ପରେ ମୁଁ ରାତିରେ ବୁଟ ଡାଲି ବତୁରେଇକି ରଖିଦେଇଥିଲି, ତାକୁ ଟିକେ ମାନେ ବଡ଼ା ବନେଇକି ତରକାରୀ କରିବି ବୋଲି। ବୁଟ ଡାଲି ବଡ଼ା ତରକାରୀ ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ବୁଟ ଡାଲି ବରା ହିଁ ବହୁତ ଟେଷ୍ଟି ଲାଗେ। ତ ମସଲା ଟିକେ ଦେଇକି ଭଲସେ ମୁଁ ତାକୁ ଛାଣିଦେଲି ବଡ଼ା। ଆପଣମାନେ ମୋର ଅବସ୍ଥା ଦେଖି ଜାଣୁଥିବେ କେଉଁ ପ୍ରକାର ଗରମ ହେଉଛି। ଏଇ ଗରମରେ କିଚେନରେ କାମ କରିବା ଜମା ବି ସହଜ କାମ ନୁହଁ। କେମିତି ଝଟପଟ ରୋଷେଇ ସାରିକି ରୁମ୍କୁ ଯାଇକି ଟିକେ ଏସି ଲଗେଇକି ଥଣ୍ଡା ହେଇକି ବସିବି, ସେଇଟା ଭାବି ଭାବି ମୋର କାମ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତରକାରୀ ତ ବନେଇଦେଲି। ଏବେ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ପଚାରିଥିଲି, ଏଇଟା ହେଉଛି ପଦ୍ମ ନାଡ଼, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ବାପା ମାର୍କେଟରୁ ଆଣିଥିଲେ, ମୁଁ ଆଗ ଦିନ ହିଁ ତାକୁ ସିଝେଇକି ରଖିଥିଲି। ଏବେ ଟିକେ ବଡ଼ା ବନେଇଦେଲି। ରୋଷେଇ କାମ ସରିଲା। ଇଭାକୁ ବି ମୁଁ ଖୁଆଇଦେଲି। ସେ ସବୁବେଳେ ପାଣି ଖେଳି ଖେଳି ହିଁ ଖାଏ ଆଉ ମୋତେ ବହୁତ ହି ହଇରାଣ କରେ, ସବୁବେଳେ ଓଦା ହୁଏ, ଘର ଯାକ ପୁରା ପାଣି ପକାଏ। ତ ତାର ଖିଆପିଆ ସରିଲା ପରେ ମୁଁ ବି ଖାଇଲି। ମୁଁ ମୋ ପାଇଁ ପଖାଳ ରଖିଥିଲି, ସମସ୍ତେ ଭାତ ଖାଇଲେ ଆଉ ମୁଁ ପଖାଳ ଖାଇଲି। ତାପରେ ମୁଁ ଏଠି ଇଭାକୁ ଟିକେ ପାଠ ପଢ଼ାଉଥିଲି।
ଆଉ shark, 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 octopus, octopus, very good. Dolphin, very good. Jellyfish, very good. Starfish.
ଯେତେବେଳେ ମୋତେ ଟିକେ ଫ୍ରି ଟାଇମ୍ ମିଳେ, ମୁଁ ଇଭା ସହିତ ସ୍ପେଣ୍ଡ କରିବାକୁ ପସନ୍ଦ କରେ ଆଉ ତାକୁ ଇଆଡ଼େ ସିଆଡ଼େ ଶିଖିବା ପାଇଁ ଟ୍ରାଏ କରେ। ହଜବେଣ୍ଡ ବି ଘରେ ଆସିକି ପହଞ୍ଚି ଯାଇଥିଲେ ତିନି ପେଟି ଆମ୍ବ ନେଇକି। ତିନିଟା ପେଟିରେ ତିନିଟା ପ୍ରକାରର ଆମ୍ବ ଥିଲା। ଦେଖିକି ଭାରି ଖୁସି ଲାଗିଲା। ଭାବିଲି କ'ଣ କ'ଣ ବନେଇବି। ଯଦି ମୁଁ କିଛି ବନେଇଲି, ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।